ତ ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିଥିଲା ବୁଦ୍ଧି ପରିମାପକ ପ୍ରଶ୍ନାବଳୀ, ପେଜ୍ ନମ୍ବର 3, ସେ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିଥିଲା। ତାପରେ ଯେଉଁ କ୍ୱେଶ୍ଚନ୍ ଦିଆଯାଇଥିଲା ପେଜ୍ ନମ୍ବର 4ର ବି ଗ୍ରେଡ୍ ଅଭ୍ୟାସ ପାଠ 2 ବିଭାଗ କର, ସେଟା ଦିଆଯାଇଥିଲା, ପେଜ୍ ନମ୍ବର 4 ଦିଆଯାଇଥିଲା। ତେବେ ଆମେ ସେଟା ଆଲୋଚନା କରିଦେବା। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ତୁମ ବଡ଼ ଭଉଣୀର ବୟସ 3.81 ବର୍ଷ, ତେବେ ତାଙ୍କର ବୟସ କେତେ? ଏଠି କୁହାଯାଇଛି ତୁମ ବଡ଼ ଭଉଣୀର ବୟସ 3.81 ବର୍ଷ, 3.81 ବର୍ଷ ବେଲେ କେତେ ହେବ ଏଇଟା? 3.81 ବେଲେ ସଂଖ୍ୟାଟି କେତେ ହେବ? 8କୁ ଆମେ ଏକକ ସ୍ଥାନରେ ଲେଖିଦେବା, 3କୁ ଦଶକ ସ୍ଥାନରେ ଲେଖିଦେବା। ତ ଏଇଟା ହେଲା 3.81 ବେଲେ ହେଲା 38 ବର୍ଷ। ତାପରେ କ୍ୱେଶ୍ଚନ ନମ୍ବର 2, ଜଣେ ମୂଲିଆ ଦିନକୁ 9 10 ଟଙ୍କା ମଜୁରୀ ପାଏ, ତେବେ ତାହାର ଦିନକୁ ମଜୁରୀ କେତେ? ତ ଆମେ ସେ ଦିନକୁ କହୁଛି କେତେ? 9 10 ଟଙ୍କା। ତ 9 10 ଟଙ୍କାଟା କେତେ ଟଙ୍କା ହେବ ସେଟା ଲେଖିବା ଆମେ। କ୍ୱେଶ୍ଚନ ନମ୍ବର 2ରେ ଅଛି 9 10 ଟଙ୍କା, 9 10 ଟଙ୍କା ମାନେ କେତେ ଟଙ୍କା ହେବ ଏଇଟା? 9 10 ବେଲେ ହେଲା 90 ଟଙ୍କା। ତାପରେ କ୍ୱେଶ୍ଚନ ନମ୍ବର 3, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 4 ଓ ଦଶକ ସ୍ଥାନୀୟ ଅଙ୍କ 6, ଅଙ୍କ ଦୁଇଟିର ସ୍ଥାନୀୟ ମାନର ଯୋଗଫଳ କେତେ? ତ ଗୋଟେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଛି ଯାହାର ଏକକ ସ୍ଥାନୀୟ ଅଙ୍କ 4 ହେଲା, ଏକକ ସ୍ଥାନୀୟ ଅଙ୍କ କେତେ? 4। ଏକକ ସ୍ଥାନୀୟ ଅଙ୍କ, ଏକକ ଅଙ୍କଟା ହଉଛି 4 ଓ ଦଶକ ଅଙ୍କ ହଉଛି 6। ତେବେ ଅଙ୍କ ଦୁଇଟିର ସ୍ଥାନୀୟ ମାନର ଯୋଗଫଳ କେତେ? ପ୍ରଥମେ ସେଇ ସଂଖ୍ୟାଟି କେତେ ହେଉଛି ଦେଖିବା, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ଦେଖିବା। ତ ସଂଖ୍ୟାଟି ହେଉଛି ଏକକ ସ୍ଥାନରେ 4 ଅଛି, ଦଶକ ସ୍ଥାନରେ 6 ଅଛି। ତ ଆମେ ସଂଖ୍ୟାଟି ପାଇଲା 64। ତ ସେଇ 64 ସଂଖ୍ୟାଟିର କ'ଣ ତା ସ୍ଥାନୀୟ ମାନର ଯୋଗଫଳ, ତା ସ୍ଥାନୀୟ ମାନର ଯୋଗଫଳ କେତେ କହିଛି। ତ ଏଠି ଲେଖିଦେବା 6ର ସ୍ଥାନୀୟ ମାନ କେତେ? 64 ସଂଖ୍ୟାଟିରେ 6ର ସ୍ଥାନୀୟ ମାନ ହେଲା 60। 6ର ସ୍ଥାନୀୟ ମାନ 6 10 କିମ୍ବା 60। ତାପରେ 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ ହେଲା 4 ଏକକ କିମ୍ବା 4। ତେବେ ସେଇ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା। ଯୋଗ କଲେ କେତେ ହେବ? 4 କେ 4, 6 କେ 6, ସେଇ ସଂଖ୍ୟା 64। ତେବେ ଅଙ୍କ ଦୁଇଟିର ସ୍ଥାନୀୟ ମାନର ଯୋଗଫଳ 64 ହେବ। ତାପରେ ଦିଆଯାଇଛି 4 ନମ୍ବର, 1 10 5 ଓ 2 10 5 ମିଶି କେତେ? 1 10 5 ଓ 2 10 5 ମିଶି କେତେ? ଏଟା ଗୋଟେ ହିସାବରେ ଅକ୍ଷରରେ ଦିଆଯାଇଛି। କ୍ୱେଶ୍ଚନ ନମ୍ବର 4, 1 10 5, 1 10 5 ତାହେଲେ କେତେ ହେବ? 1 10 5 15। ତାମାନେ 1ଟା 10 ରହିବ, 5 ଏକକ ରହିବ, 1 10 5 15। ତାପରେ 2 10 5, 2 10 5, 2 ଦଶକ ଘରେ ରହିବ, 5 ଏକକ ଘରେ ରହିବ, 2 10 5 25। ଏଇଟା ହେଲା ଆମେ ଦୁଇଟି ସଂଖ୍ୟା ପାଇଲା, 15 ଗୋଟେ 25 ଗୋଟେ। ତେବେ ସଂଖ୍ୟା ଦୁଇଟି ମିଶି କେତେ କହିছে? ତ ମିଶି ଗଲେ କ'ଣ କରିବା? ଯୋଗ କରିବା। ତ କେତେ ହେବ? 5 5 10, ଏଠି ଲେଖିଦେବା 0, ହାତରେ ରହିଲା 1, 1 ଯୋଗ 2 3, 1 4, 40। ତେବେ ସଂଖ୍ୟା ଦୁଇଟି ମିଶି ହେବ 40 ହେଲା। ତାପରେ କ୍ୱେଶ୍ଚନ ନମ୍ବର 5, ତୁମ ପାଖରେ 17 ଟଙ୍କା ଅଛି, ରାଜୁ ପାଖରେ ତୁମ ଟଙ୍କା ଠାରୁ 7 ଟଙ୍କା ଅଧିକ ଅଛି, ତେବେ ଦୁହିଁଙ୍କ ଟଙ୍କା ମିଶି କେତେ? ପ୍ରଥମେ ଦେଖ, ତୁମ ପାଖରେ କେତେ ଟଙ୍କା ଅଛି? 17 ଟଙ୍କା। କେତେ ଟଙ୍କା ଅଛି? 17 ଟଙ୍କା ଅଛି। ହେଲା, 17 ଟଙ୍କା ଅଛି। ତାପରେ ରାଜୁ ପାଖରେ ତୁମ ଟଙ୍କା ଠାରୁ 7 ଟଙ୍କା ଅଧିକ ଅଛି, ତାମାନେ ତୁମ ପାଖରେ 7 ଟଙ୍କା ଅଛି, ତାହେଲେ ତୁମ ଟଙ୍କା ଠାରୁ 7 ଟଙ୍କା ଅଧିକ କାହାର ପାଖରେ ଅଛି? ରାଜୁ ପାଖରେ ଅଛି। ହେଲା, ତ ଆମ ପାଖରେ ଅଛି 17 ଟଙ୍କା ଅଛି, ତ ରାଜୁ ପାଖରେ ଏଥିରୁ 7 ଟଙ୍କା ଅଧିକ ଅଛି। ବୋଲେ ରାଜୁ ପାଖରେ କେତେ ଟଙ୍କା ହେବ? ଯୋଗ 7 କରିଦେବା ଏଠି। ହେଲା, ତାପରେ କେତେ ହେବ? 7 7 14, 4, ହାତେ ଅଛି 1, 1 1 2। ଏଇଟା 24 ଟଙ୍କା। ଏଇଟା କାହାର ଟଙ୍କା? ଏଇଟା ରାଜୁର ଟଙ୍କା। 24 ଟଙ୍କା ରାଜୁ ପାଖରେ ଅଛି। ଆମେ ଜାଣିଲା ଆମ ପାଖରେ ଅଛି 17 ଟଙ୍କା ଆଉ ରାଜୁ ପାଖରେ ଅଛି 24 ଟଙ୍କା। ତେବେ ଦୁହିଁଙ୍କ ଟଙ୍କା ମିଶି କେତେ କହିଛି? ଦୁହିଁଙ୍କ ଟଙ୍କା ମିଶି କେତେ? ରାଜୁର ଟଙ୍କା 24 ଆଉ ଆମ ପାଖରେ ଅଛି 17 ଟଙ୍କା, ତ କେତେ ଟଙ୍କା ହବ ମିଶିକିରି କରିଦେବା ଏଠି। ଅତଏବ 17 ଯୋଗ 24 ମିଶେଇଦେବା ଏଠି। 7 4 11, 1 ହାତରେ ହେଲା 1, 2 1 3 1 4, 41 ଟଙ୍କା। ଉତ୍ତରରେ ଲେଖିଦେବା, ତେବେ ଦୁହିଁଙ୍କ ଟଙ୍କା ମିଶି 41 ଟଙ୍କା ହେବ। ଏଟା ହେଲା ଆନ୍ସର। ତାପରେ କ୍ୱେଶ୍ଚନ ନମ୍ବର 6, ତୁମକୁ ଯେତୋଟି ଚକୋଲେଟ୍ ଦିଆଗଲା, ତୁମ ଭାଇକୁ ତାଠାରୁ ଦୁଇଟି ଅଧିକ ଚକୋଲେଟ୍ ଦିଆଗଲା। ଯଦି ତୁମ ପାଖରେ 14ଟି ଚକୋଲେଟ୍ ଥିଲେ, ଦୁହିଁଙ୍କ ପାଖରେ ମୋଟ କେତୋଟି ଚକୋଲେଟ୍ ଅଛି? ଏଇଟା କୁହାଯାଇଛି କ୍ୱେଶ୍ଚନ ନମ୍ବର 6। ତୁମକୁ ଯେତୋଟି ଚକୋଲେଟ୍ ଦିଆଗଲା, ତୁମ ଭାଇକୁ ତାଠାରୁ ଦୁଇଟି ଅଧିକ ଚକୋଲେଟ୍ ଦିଆଗଲା। ତ ତୁମ ପାଖରେ ଅଛି 14ଟି ଚକୋଲେଟ୍, ଠିକ୍ ସେଇ 5 ନମ୍ବର ଭଳିଆ ଏଇ ନମ୍ବରରେ ଅଛି। ହେଲା, ତ ଏଇଟା କରିବା। ପ୍ରଥମେ ଦେଖିବା ଆମ ପାଖରେ କେତୋଟି ଚକୋଲେଟ୍ ଅଛି। ତୁମ ପାଖରେ 14ଟି ଚକୋଲେଟ୍ ଅଛି। 14ଟି ଚକୋଲେଟ୍ ଅଛି। ଯଦି ତୁମ ଭାଇକୁ ତାଠାରୁ ଦୁଇଟି ଅଧିକ ଚକୋଲେଟ୍ ଦିଆଗଲା, ତାମାନେ 14ରୁ କ'ଣ ଦୁଇଟି ଅଧିକ ଚକୋଲେଟ୍, 14ରୁ ଦୁଇ ଅଧିକ ବୋଲେ କାଣା କରିବା? ଯୋଗ କରିଦେବା, ମିଶେଇଦେବା। 14 ଯୋଗ 2 କରିଦେବା, ତାହେଲେ କେତେ ହେବ? 4 2 6, 1 1, 16। ତ ତୁମ ଭାଇକୁ କେତୋଟି ଚକୋଲେଟ୍ ଦେଇଛ? ଦୁଇଟି ଅଧିକ ତୁମ ଠାରୁ, ବୋଲେ ଏଇଟା ହେଲା 16ଟି ଚକୋଲେଟ୍। 16ଟି ହେଲା, 16ଟି ଚକୋଲେଟ୍। ତୁମ ପାଖରେ ଅଛି 14ଟି, ତୁମ ଭାଇ ପାଖରେ ଅଛି ତୁମ ଠାରୁ ଦୁଇଟି ଅଧିକ, ତ ଆମେ ଦୁଇଟି ଅଧିକ ଯୋଗ କରିଦେଲା, ତ ଏଇଟା ହେଲା 16ଟି ଚକୋଲେଟ୍। ତ ଭାଇ ପାଖରେ 16ଟି ଚକୋଲେଟ୍ ହେଲା। ହେଲା, ତେବେ ଦୁହିଁଙ୍କ ପାଖରେ ମୋଟ ଚକୋଲେଟ୍ ମିଶି କେତେ ହେବ? ଏଇଟା ଯୋଗ ଏଇଟା, ତୁମ ଚକୋଲେଟ୍ 14, ତୁମ ଭାଇଙ୍କ ଚକୋଲେଟ୍ 16, ଏଟା ମିଶେଇ ଦେବା। ଏଇଟା 14 ଯୋଗ 16 କେତେ ହେବ? ଏଇଟା 6 4 10, 0, ହାତେ ଅଛି 1, 1 1 2 1 3, 30ଟି। ଅତଏବ ଦୁହିଁଙ୍କ ପାଖରେ ଚକୋଲେଟ୍ ମିଶି 30ଟି ହେବ ଏଇଟା। ତାପରେ କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 ଅଛି, 85 ସଂଖ୍ୟାଟିରେ ଥିବା ଅଙ୍କ ଦ୍ୱୟର ସ୍ଥାନୀୟ ମାନର ଯୋଗଫଳ। ତ ଆମେ ଆଗରୁ କରିଥିଲା କେଉଁଟା? 3 ନମ୍ବର, 3 ନମ୍ବର ଭଳିଆ ଏଇଟା ବି ହେବ। ହେଲା, 85 ସଂଖ୍ୟାଟି କେତେ ଅଛି? 85 ସଂଖ୍ୟା ଅଛି। ତ 85ଟିରେ 8ର ସ୍ଥାନୀୟ ମାନ ଯୋଗ 5ର ସ୍ଥାନୀୟ ମାନ। ହଁ, ଅଙ୍କ ଦ୍ୱୟର ସ୍ଥାନୀୟ ମାନ ବାହାର କରିବା। ତେବେ ଲେଖିବା ଏଠାରେ 8ର ସ୍ଥାନୀୟ ମାନ କେତେ ହେବ? 8 ଦଶକ କିମ୍ବା 80। ତାପରେ 5ର ସ୍ଥାନୀୟ ମାନ ଏଟା କେତେ ହେବ? 5 ଏକକ ହେବ 5। ଏଟାକୁ କ'ଣ କରିବା? ମିଶି କେତେ କହିଛେ ଯୋଗ କରିଦେବା। 5 କେ 5, 8 କେ 8, ସଂଖ୍ୟା ଦୁଇଟା ଯୋଗଫଳ ହେଲା 85। ତାପରେ କ୍ୱେଶ୍ଚନ ନମ୍ବର 8, ଗୋଟିଏ ପଡ଼ିଆରେ ଯେତୋଟି ଗାଈ ଥିଲେ ତାଠାରୁ 6ଟି ଅଧିକ ବଳଦ ଥିଲେ। ଯଦି ଗାଈ ସଂଖ୍ୟା 22 ହେଲେ ପଡ଼ିଆରେ ମୋଟ କେତୋଟି ପଶୁ ଥିଲେ? ତ ଏଠି କୁହାଯାଇଛି ପଡ଼ିଆରେ ଯେତୋଟି ଗାଈ ଥିଲେ ତାଠାରୁ 6ଟି ଅଧିକ ବଳଦ ଥିଲେ, ତାମାନେ ଗାଈ ସଂଖ୍ୟା ଠାରୁ 6ଟି ଅଧିକ ବଳଦ ସଂଖ୍ୟା ଅଛନ୍ତି ପଡ଼ିଆରେ। ଯଦି ଗାଈର ସଂଖ୍ୟା ଦେଇଛି 22ଟି, ଗାଈ ସଂଖ୍ୟା ଦେଇଛି 22ଟି, ତେବେ ପଡ଼ିଆରେ କେତୋଟି ପଶୁ ଥିଲେ? ଯଦି ଗାଈ ସଂଖ୍ୟା 22ଟି ଦେଇଛି, ତାଠୁ ଅଧିକ କେତୋଟି? 6ଟି ବଳଦ ଦେଇଛେ। ତ ବଳଦ ସଂଖ୍ୟା ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ। ତ ବଳଦ ସଂଖ୍ୟା କେତେ ହେବ?
ଅତଏବ ପ୍ରଥମେ ଲେଖିଦେବା ଏଠି ଉତ୍ତରରେ ଗାଈ ସଂଖ୍ୟା କେତେ? 22 ହେଲା। ଗାଈ ସଂଖ୍ୟା 22, 6ଟି ଅଧିକ ବଳଦ ଥିଲେ। ଗାଈ ସଂଖ୍ୟା ଠାରୁ 6ଟି ଅଧିକ ବଳଦ ସଂଖ୍ୟା। ତ ଲେଖିଦେବା ଏଠି, ଏଠୁ 6ଟି ଅଧିକ, ସରି, ଗାଈ ଠାରୁ ବା ତା ଠାରୁ, ଗାଈ ଠାରୁ 6ଟି ଅଧିକ ବଳଦ ସଂଖ୍ୟା। ବୋଲେ ଗାଈ ସଂଖ୍ୟା 22 ଅଛି, 6ଟି ଅଧିକ ଗାଈ ଠାରୁ ବୋଲେ କ'ଣ କରିବା? 22 ଯୋଗ 6 କେତେ ହେବ? 6 2 8, 2 କେ 2, 28ଟି ଆମେ ପାଇଲା। ଅତଏବ ବଳଦ ସଂଖ୍ୟା 28। ଏଇଟା ହେଲା ବଳଦ ସଂଖ୍ୟା। ହେଲା, ଏଇଟା ହେଲା ଆମେ ପାଇଲା ବଳଦ ସଂଖ୍ୟା ପାଇଲା 28। ତ ଗାଈ ସଂଖ୍ୟା 22, ବଳଦ ସଂଖ୍ୟା 28। ତେବେ ପଡ଼ିଆରେ ମୋଟ କେତୋଟି ପଶୁ ଚରୁଥିଲେ? ପଡ଼ିଆରେ ମୋଟ କେତୋଟି ପଶୁ ଚରୁଥିଲେ? ଗାଈ ସଂଖ୍ୟା 22 ହେଲା, ବଳଦ ସଂଖ୍ୟା 28 ହେଲା। ଏଟାକୁ ଆମେ କ'ଣ କରିବା? ମିଶାଇ ଦେବା ଏଇଟା। ବୋଲେ କେତେ ହେବ ଏଇଟା? 22 ଯୋଗ 28 କେତେ ହେବ ଏଇଟା? 8 2 10, ହାତ ଅଛି 1, 2 2 4 1 5। ଅତଏବ ଆନ୍ସର ଲେଖିଦେବା, ପଡ଼ିଆରେ ମୋଟ 50ଟି ପଶୁ ଚରୁଥିଲେ। ଏଇଟା ହେଲା ଆନ୍ସର। କ୍ୱେଶ୍ଚନ ନମ୍ବର 9 ଅଛି, ରାଜୁର ଜନ୍ମ ବେଳେ ତା ଭାଇର ବୟସ 5 ବର୍ଷ ଓ ତା ବାପାଙ୍କ ବୟସ 30 ବର୍ଷ। ଯଦି ରାଜୁର ବର୍ତ୍ତମାନ ବୟସ 5 ବର୍ଷ ହେଲେ ତିନି ଜଣଙ୍କର ବର୍ତ୍ତମାନ ବୟସ ମିଶି କେତେ? ତ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଯେତେବେଳେ ରାଜୁର ଜନ୍ମ ହେଲା, ରାଜୁର ଜନ୍ମ ବେଳେ ତା ଭାଇର ବୟସ ଥିଲା 5 ବର୍ଷ ହେଲା, ଆଉ ତା ବାପାଙ୍କର ବୟସ ହେଲା 30 ବର୍ଷ। ତ ରାଜୁର ବର୍ତ୍ତମାନ ବୟସ ଦେଇଛି 5 ବର୍ଷ। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ତା ଭାଇର ବର୍ତ୍ତମାନ ତା ଭାଇର ବୟସ ବାହାର କରିବାକୁ ପଡ଼ିବ ଏବଂ ତା ବାପାର ବୟସ ବାହାର କରିବାକୁ ପଡ଼ିବ। ତ ଲେଖିଦେବା, ରାଜୁର ଜନ୍ମ ବେଳେ କେତେ ଥିଲା? ତା ଭାଇର ବୟସ 5 ବର୍ଷ। ଭାଇର ବୟସ 5 ବର୍ଷ ହେଲା, ଆଉ ବାପାଙ୍କର ବୟସ 30 ବର୍ଷ। ଏଇଟା ରାଜୁର ଜନ୍ମ ହଉଛି, ରାଜୁର ଜନ୍ମ ବେଲେ ହେଲା, ଭାଇର ବୟସ 5 ବର୍ଷ ଆଉ ବାପାଙ୍କର ବୟସ 30 ବର୍ଷ। ତାପରେ ଏଇଟା ଜାଣିପାରିଲା, ଯଦି ରାଜୁର ବର୍ତ୍ତମାନ ବୟସ, ରାଜୁର ବର୍ତ୍ତମାନ ବୟସ କେତେ? 5 ବର୍ଷ। ତେବେ ତିନି ଜଣଙ୍କର ବୟସ ମିଶି କେତେ କହିছে? ତ ତାର ଭାଇର ବୟସ କେତେ ହେବ? ଯଦି ରାଜୁ ଜନ୍ମ ବେଳେ ତା ଭାଇର ବୟସ 5 ବର୍ଷ ହୋଇଥିଲା, ଯଦି ରାଜୁକୁ ଏବେ ବର୍ତ୍ତମାନ ତାର 5 ବର୍ଷ ହଉଛି, ତେବେ କ'ଣ ହେବ? ତା ଭାଇର ବି ବୟସ 5 ବର୍ଷ ବଢିବ, ତା ବାପାଙ୍କର ବୟସ ବି 5 ବର୍ଷ ବଢିବ। ତ କ'ଣ କରିବା? ଅତଏବ ତା ଭାଇର ବୟସ କେତେ ହେବା? ଭାଇର ବୟସ କ'ଣ କରିବା? 5 ବର୍ଷ ଯୋଗ 5 ବର୍ଷ ସମାନ 10 ବର୍ଷ। ଯେତେବେଳେ ତା ଭାଇର ବୟସ ବଢୁଛି 5 ବର୍ଷ ହେଲା, ତା ସରି ରାଜୁର ଯଦି 5 ବର୍ଷ ହେଲା, ତେବେ ତା ଭାଇର ବି ବୟସ ବଢିବ 5 ବର୍ଷ ଏବଂ ତା ବାପାଙ୍କର ବୟସ ବି ମଧ୍ୟ ବଢିବ 5 ବର୍ଷ ହେଲା। ତେବେ ଭାଇର ବୟସ 10 ବର୍ଷ ପାଇଲା ଆମେ, ତା ବର୍ତ୍ତମାନ ବୟସ ହେଲା 10 ବର୍ଷ। ଏବଂ ବାପାଙ୍କର ବୟସ କେତେ? ବାପାଙ୍କର ବୟସ କେତେ?
ଆଗ ଦେଇଥିଲା 30 ବର୍ଷ ଯୋଗ ବର୍ତ୍ତମାନ 5 ବର୍ଷ ବଢ଼ିଛି, 5 ସମାନ ହେଲା 35 ବର୍ଷ ହେଲା। ଆମେ ପାଇଲା ରାଜୁର ବୟସ ପାଇଲା 5 ବର୍ଷ, ତା ଭାଇର ପାଇଲା 10 ବର୍ଷ, ତା ବାପାର ପାଇଲା ଆମେ 35 ବର୍ଷ। ତେବେ ତିନି ଜଣଙ୍କର ବୟସ ମିଶି କେତେ କହିଛି? ତ ଆମେ ସବୁକେ ଯୋଗ କରିଦେମା। ରାଜୁର ବୟସ କେତେ? 10 ବର୍ଷ, ସରି, ରାଜୁର ବୟସ 5 ବର୍ଷ, ତା ଭାଇର ବୟସ 10 ବର୍ଷ ଯୋଗ ତା ବାପାଙ୍କର ବୟସ 35 ବର୍ଷ। ଏଟା ମିଶେଇ ଦେବା। 5 5 5 10, ସରି, 5 5 10, 0 8 ଅଛି 1, 3 1 4 5, 50। ଅତଏବ ଲେଖିଦେବା ଏଠି, ଅତଏବ ରାଜୁ, ସରି, ଲେଖିବା, ଅତଏବ ତିନି ଜଣଙ୍କର ବୟସ ମିଶି 50 ବର୍ଷ ହେବ। ଏଟା ହେଲା ଆନ୍ସର। କ୍ୱେଶ୍ଚନ ନମ୍ବର 10 ରେ ଅଛି, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ବହୁତ ଇଜି ନମ୍ବର ଏଟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବାହାର କରିଦେବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ଆଉ ତାର ବୃହତ୍ତମ ସଂଖ୍ୟା କେତେ? ଓ ବୃହତ୍ତମ ସଂଖ୍ୟା ହେଲା 99। ତେବେ ତାର ଯୋଗଫଳ କହିଛି, ଯୋଗଫଳ କେତେ ହେବା? ଯୋଗ କରିଦେବା, 9 9 1 10, 109। ତାପରେ କ୍ୱେଶ୍ଚନ ନମ୍ବର 11, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦଶକ ସ୍ଥାନର ଅଙ୍କଦ୍ୱୟର ସ୍ଥାନୀୟ ମାନର ଯୋଗଫଳ କେତେ? କ୍ୱେଶ୍ଚନଟା ଭୁଲ ଅଛି ଏଇଟା। ଏ କ୍ୱେଶ୍ଚନ ଏମିତି ହେବ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ତାର ଦଶକ ସେଇ ସଂଖ୍ୟାର ଦଶକ ସ୍ଥାନର ଅଙ୍କର ସ୍ଥାନୀୟ ମାନର ଯୋଗଫଳ କେତେ, ସେଇଟା ହେବ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ଲିଖିଦେବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 999। ତାପରେ ତାର ଦଶକ ଅଙ୍କର ସ୍ଥାନୀୟ ମାନ, ଦଶକ ଜାଗାରେ କେଉଁ ଅଙ୍କ ଅଛି? 9 ଅଛି। ତ ଦେଖିଦେବା ଏଠି ଦଶକ ଅଙ୍କର ସ୍ଥାନୀୟ ମାନ କେତେ ହେବ? 90। ତେବେ ତାକୁ ଆମେ ଯୋଗ କରିଦେବା। ହେଲା, କେତେ ହେବ ଏଇଟା? 9 କେ 9, 9 9 18, 8 7 ଅଛି 1, 9 1 10, 1089। ତେବେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ସେହି ସଂଖ୍ୟାର ଦଶକ ଅଙ୍କର ସ୍ଥାନୀୟ ମାନର ଯୋଗଫଳ 1089 ହେବ। ଠିକ ଅଛି। ତାପରେ ଏଇଟା ଗଲା ପେଜ ନମ୍ବର 4ର। ନେକ୍ସଟ କ୍ଲାସରେ ପେଜ ନମ୍ବର 5ର ଆମେ ଆଲୋଚନା କରିବା।